ଜଗନ୍ନାଥ ଓଡ଼ିଶାବାସୀ ସମସ୍ତେ ସ୍ୱାଗତ କରୁଛି ଆଉ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ତ ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓଟା ଭଲ ଲାଗିଲେ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ଆଜି ଆମେ ଏମିତି ଗୋଟେ ଜାଗା ଏକ୍ସପ୍ଲୋର କରିବା, ଯେଉଁଟାକି ଗଞ୍ଜାମର ବେଶ ପ୍ରସିଦ୍ଧ ସ୍ଥାନ, ଯେଉଁଟା ହେଉଛି ମା ସାଙ୍କୁଳାଇ ବିଦ୍ୟାପୀଠ ଅନ୍ତରପଡ଼ାରେ ଅବସ୍ଥାପିତ ଅଛି। ଏଇ ମନ୍ଦିରଟି ବହୁତ ପୁରାତନ ମନ୍ଦିର ଏବଂ ଏ ମନ୍ଦିରଟି ବହୁତ ଚର୍ଚ୍ଚିତ ମନ୍ଦିର। ଆଜି ଆମେ ସେ ମନ୍ଦିରଟାକୁ ଆପଣଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ସାଙ୍କୁଳାଇ ଶକ୍ତିପୀଠ। ଆପଣ ଦେଖିପାରୁଥିବେ, ଏଇଟା ଘୁମୁସରର ପ୍ରସିଦ୍ଧ ଶକ୍ତିପୀଠ। ଏଇଟା ହେଉଛି ମା ଶକ୍ତିପୀଠ। ଆଗେ ବହୁତ ମାନେ ଏଠି ବଣ ଜଙ୍ଗଲ ଟାଇପ୍ର ଥିଲା, ବର୍ତ୍ତମାନ ପୁରା ୟାର ପ୍ରାକୃତିକରଣ, ସୌନ୍ଦର୍ଯ୍ୟକରଣ କରାଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ବହୁ ଲୋକ ଆସୁଛନ୍ତି ବର୍ତ୍ତମାନ ବୁଲିବାକୁ। ତା ସହିତ ବଣଭୋଜିରେ ମଧ୍ୟ ମଜା ନେଇପାରିବେ ଆପଣ। ବର୍ତ୍ତମାନ ଦେଖିପାରୁଥିବେ ପର୍ଯ୍ୟଟନ କେନ୍ଦ୍ର, ଓଡ଼ିଶା ପର୍ଯ୍ୟଟନ କେନ୍ଦ୍ର, ଦେବୀ ପୀଠ, ମା ସାଙ୍କୁଳେଇ ପୀଠ। ଆଗେ ବହୁତ ମାନେ ଏଇଟା ଏ ସୌନ୍ଦର୍ଯ୍ୟକରଣ ହେଇନଥିଲା, ଯାହା ସରକାରଙ୍କ ଅନୁକମ୍ପା ଫଳରେ ବର୍ତ୍ତମାନ ଏହାର ସୌନ୍ଦର୍ଯ୍ୟକରଣ ହେଇଯାଇଛି। ଆପଣ ଦେଖିପାରୁଥିବେ, ମା ସାଙ୍କୁଳେଇ ପୀଠ ଅନ୍ତରପଡ଼ାଠାରେ ଏଇଟା ବର୍ତ୍ତମାନ ଅବସ୍ଥାପିତ ଅଛି। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଆପଣ ମନ୍ଦିର ଭିତର ପୁରା ଭିଉଟା ଦେଖେଇବା। ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ଭିତରଟି ବହୁତ ସୌନ୍ଦର୍ଯ୍ୟକରଣ କରାଯାଇଛି। ତା ସହିତ ଏଠି ବିବାହ, ବ୍ରତ, ହୋମ ସବୁର ଆୟୋଜନ ଅଛି। ତା ସହିତ ଏଠି ବଣଭୋଜିର ମଧ୍ୟ ଆୟୋଜନ ଅଛି। ଆପଣ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ପାଇପାରିବେ ଆପଣ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ମା ସାଙ୍କୁଳି ପୀଠ ବର୍ତ୍ତମାନ ଦେଖିପାରୁଥିବେ, ଏଣ୍ଟ୍ରି ମୁହଁରେ ଗୋଟେ ବଡ଼ ସିଂହଟେ ଅଛି, ଦୁଇ ପାର୍ଶ୍ୱରେ ଦୁଇଟି ସିଂହ। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ପ୍ରବେଶ କରୁ କରୁ ଦେଖିବା ପାଇବେ, ଏଇଠି ଗୋଟେ ବଡ଼ ଘୋଡ଼ାଟି, ଯାହାକି ମାଙ୍କ ମନ୍ଦିର ଆଗରେ ବିଦ୍ୟମାନ। ତାଲା ପଡ଼ିଯାଇଛି ନା କ'ଣ? ସେତେବେଳେ ଖୋଲା ଥିଲା। ଖୋଲୁନୁ?
ଯିବା କି?
ହଁ, ଆରେ ଆମ ଏରିଆ ଆମ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଏଇଟା ହେଉଛି ମା ସାଙ୍କୁଳେଇ ପୀଠ, ଯାହା ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ତାର ପରିଚିତ। ଦେଖିପାରୁଥିବେ, ଏଠି ତିନିଟି ମୂର୍ତ୍ତି ଅଛନ୍ତି, ତିନୋଟି ମୂର୍ତ୍ତି ପୂଜା ପାଉଛନ୍ତି। ତ ବର୍ତ୍ତମାନ ମାଆଙ୍କ ଦର୍ଶନ ସାରି ଆମେ ବର୍ତ୍ତମାନ ମନ୍ଦିରର ଚାରିପାଖଟା ଆପଣଙ୍କୁ ଦେଖାଉଛୁ। ଦେଖିପାରୁଥିବେ, ବହୁତ ସୌନ୍ଦର୍ଯ୍ୟକରଣ ଭାବରେ ମାନେ ସବୁ ଦେବାଦେବୀଙ୍କୁ ଏଠି ସ୍ଥାନ ଦିଆଯାଇଛି। ମାଆଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଶିବ, ଅମ୍ବିକା, ନୃସିଂହ ଦେବତା, ଲକ୍ଷ୍ମୀ ଦେବତା, ସରସ୍ୱତୀ, ଗାୟତ୍ରୀ ଦେବତା, ବାଲାଜୀ ଦେବତା, ତ୍ରିନାଥ, ମାନେ ସବୁ ଦେବାଦେବୀଙ୍କୁ ଏ ମନ୍ଦିର ଚତୁଃପାର୍ଶ୍ୱରେ ସ୍ଥାନ ଦିଆଯାଇଛି। ମନ୍ଦିରର ଆଗ ପାର୍ଶ୍ୱରେ ସାଙ୍କୁଳି ମା ପୂଜା ପାଉଥିବା ବେଳେ ମନ୍ଦିରର ପଛରେ ମା ବୁଢ଼ୀ ମା ଠାକୁରାଣୀ ପୂଜା ପାଉଛନ୍ତି। ଆଉ ଏଇ ମନ୍ଦିରର ପଛପଟେ ସାଙ୍କୁଳି ପାହାଡ଼ଟି ଅବସ୍ଥାପିତ, ଯାହା ବହୁତ ସୌନ୍ଦର୍ଯ୍ୟକରଣ ପ୍ରକୃତିର। ଦେଖିପାରୁଥିବେ, ଏଇଟା ପଛାନି ସାଙ୍କୁଳି ପୀଠର ପାହାଡ଼ଟା। ତ ବର୍ତ୍ତମାନ ବଣଭୋଜିର ମଜା ସମସ୍ତେ ନେଉଛନ୍ତି। ଦେଖିପାରୁଥିବେ, ମନ୍ଦିରର ଗୋଟିଏ ପାର୍ଶ୍ୱରେ ସାଙ୍କୁଳେଇ ମହାପ୍ରଭୁ ଅଛନ୍ତି, ଅନ୍ୟ ପାର୍ଶ୍ୱରେ ମା ଦେବୀ ଠାକୁରାଣୀ ପୂଜା ପାଉଛନ୍ତି। ମା ବୁଢ଼ୀ ମା ଠାକୁରାଣୀ ପୂଜା ପାଉଛନ୍ତି ଏଠି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମନ୍ଦିରଟି ପୁରା ବୁଲି ସାରିଛୁ। ଆପଣମାନେ ଦେଖିପାରୁଥିବେ, ମନ୍ଦିରଟି ବହୁତ ସୁନ୍ଦର ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ବନା ହେଇଛି। ତ ବର୍ତ୍ତମାନ ମନ୍ଦିର ବାହାର ପାର୍ଶ୍ୱଟା ଆପଣ ଦେଖନ୍ତୁ। ଆଗରୁ ଏଇ ସୁବିଧା ସୁଯୋଗ ନଥିଲା, ମାନେ ଏଇଟା ବଣ ଜଙ୍ଗଲ ହେଇଥିଲା। ବଣ ଜଙ୍ଗଲ ମଝିରେ ମା ପୂଜା ପାଉଥିଲେ, କିନ୍ତୁ ଏବେ ତାର ସୌନ୍ଦର୍ଯ୍ୟକରଣ କରାଯାଇଛି। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ କାର୍ ଗାଡ଼ି ଆସିଛି। ଲୋକ ପ୍ରାୟ 10-15 ହଜାର ଲୋକ ଆସୁଛନ୍ତି ଏଠି ପିକନିକ୍ କରିବାକୁ, ତା ସହିତ ମାଆଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଦେଖାଯାଏ ମନ୍ଦିର ଆଗରେ ଗୋଟେ ସୌନ୍ଦର୍ଯ୍ୟକରଣ ପୋଲ ବର୍ତ୍ତମାନ ନିର୍ମାଣ କରାଯାଇଛି। ଦେଖିପାରୁଥିବେ, ପୋଖରୀ ମଝିରେ ଛୋଟିଆ ଗୋଟିଏ ପୋଲ, ତା ପାଖରେ ଆପଣ ବ୍ୟାୟାମ ପାଇଁ, ଏକ୍ସରସାଇଜ କରିବା ପାଇଁ ଛୋଟ ଛୋଟ ଦୋଳି ଏବଂ ପିଲାମାନେ ଖେଳିବା ପାଇଁ ଦୋଳି ବନା ହେଇଛି। ବ୍ୟାୟାମ ଏକ୍ସରସାଇଜ କରିବା ମଧ୍ୟ ସବୁର ବ୍ୟବସ୍ଥା ରଖାହେଇଛି। ବର୍ତ୍ତମାନ ଆପଣ ଏ ଭିଉଟା ଦେଖନ୍ତୁ, ମସ୍ତ ଭିଉଟା ଅଛି ଆପଣଙ୍କ ପାଇଁ। ସାଙ୍ଗମାନେ, ଆପଣଙ୍କୁ କିପରି ଲାଗିଲା ମା ସାଙ୍କୁଳାଇ ପର୍ଯ୍ୟଟନୀ ସ୍ଥଳୀ, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ସିଓର ଭିଜିଟ୍ କରନ୍ତୁ।